ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆଜିର ଭିଡ଼ିଓଟା ମୁଇଁ ଏଇଟା ଷ୍ଟାର୍ଟ କରୁଛେଁ। ଆମର ଲେମ୍ବୁ ପାଣି ବନେଇଛେଁ ମୁଇଁ ପିଇବାର୍ ଲାଗି ସକାଲୁ। ଏଇଟା ସକାଲୁ ସକାଲୁ ବନେଇଥିଲି। ତ ଏଇ ଭିଡ଼ିଓଟା ଥିଲା ଆମର ରବିବାର ଦିନଟା, ଆମର ଏଇ ସାବିତ୍ରୀ ବ୍ରତର ଆଗର ଦିନ। ମୁଇଁ କାଁ କରିଛେଁ କି ଏଥର ଟିକେ ଭିଡ଼ିଓ ଟିକେ କରି ନାଇଁ ପାରିଲି, କାମରେ ଇଆଡ଼େ ସିଆଡ଼େ ଜାନା ଆନାରେ, ତ ମୁଇଁ ସେଥିର୍ଲାଗି ଟିକେ ଭିଡ଼ିଓଟା କମ୍ ପହଞ୍ଚେ। ଦୁଇ ଦିନର ଭିଡ଼ିଓ ମୁଇଁ ମିଶେଇକିରି ଦେଇଦେଇଛେଁ, ଆମର ବ୍ରତ ଦିନଟା ଆଉ ଆଗର ଦିନ ରବିବାର ଦିନ ଯେନ୍ ସାମାନ ପତ୍ର ଆନା ନିଆ କଲି ସେ ଦିନଟା ଆରୁ ଆମର ବ୍ରତ ପୂଜା କଲା ଦିନଟା ମିଶେଇକି ଦେଇଦେଇଛେଁ। ତ ଏଇଟା ରବିବାର ଦିନ ସକାଳୁ ମୁଇଁ ନାସ୍ତାରେ ତ ଟିକେ କାଣା ହଁ ନାଇଁ କରି ଅଲଗା ନାସ୍ତା ଏଇଟା ଟିକେ ରହିଯାଇଥିଲା। ଆମେ ଶନିବାର ଦିନ ଆକ୍ଚୁଆଲି ରାତିରେ ଆମେ ଯାଇଥିଲୁ ହୋଟେଲକେ ଟିକେ ଖାଇ। ତ ହୋଟେଲରେ ବହୁତ ଆଇଟମ୍ ମଗେଇ ଦେଇଥିଲୁ, ବେଲେ ନାଇଁ ଖାଇ ନାଇଁ ପାରିଲୁ। ହେନ୍ତା ହେସି କିନି, ମଗେଇଦେବ ଆର୍ ଖାଇ ନାଇଁ ପାରବ। ବେଲେ ସବୁ ଆମେ ଘରକେ ଧରିକିରି ପଲେଇ ଆସିଥିଲୁ। ତ ଛୁଆମାନେ ବୋଇଲେ ଆମେ ସେଟା ଖାଏମୁ ବୋଇଲେ, ସେଥିର୍ଲାଗି ମୁଇଁ ଆର୍ ବାକିଟା ନାଇଁ ବନେଇନ, ଆମେ ଜାଣା ତାଣା ହେଲା ଟିକେ ଚଲେଇଦେମୁ ବୋଲିକିରି ଆଉ ନାଇଁ ବନେଇ। ତାକରଟା ହେଇଗଲେ, ଛୁଆମାନଙ୍କର ତ ହେଇଗଲା, ଆମରଟା ବି ଆର୍ ଏତେ ଚିନ୍ତା କରବାର୍ ନାଇଁନ, ଖାନାଟା ଜାଣା ହେଲା ଟିକେ ଚଲି ଯାଏସି। ତାପରେ ଏଇଟା ମୁଇଁ ରନ୍ଧାବଢ଼ା କରିଦେଲି। ଏଇଟା ଝୁନଗା ଟିକେ, ଝୁନଗା ବଢ଼ିଆ ଫ୍ରେଶ୍ ଝୁନଗା ଥିଲା, ପୁଟଲ ବି କେତେ ବଢ଼ିଆ ଲାଗୁଥିଲା। ତ ମୁଇଁ ପୁଟଲ ଆର୍ ଝୁନଗା ଭାଜିଦେମି ବୋଲି ଏଇଟା କାଟାକୁଟି କଲି। ଆଉ ଆଜି ସନ୍ଧ୍ୟାରେ ଆମେ ଟିକେ ଘିନି ଯିବାର, ଆମ ଏଇ ପୂଜା ସାମାନ ଘିନି ଯିବାର ଲାଗି ବାହାରୁଥିନୁ, ବାହାରମୁ ସନ୍ଧ୍ୟାରେ ଘିନି ଯିବାର୍ ଲାଗି। ତ ମୁଇଁ ଭାବିଲି ଜଲ୍ଦି ଟିକେ ରନ୍ଧାବଢ଼ା କରିକିରି ଟିକେ ରେଷ୍ଟ ନେଇକିରି ତାର 4 ବଜେ ଆଡ଼େ, କାଣା କି ବର୍ଷା ବର୍ଷି ବି ହେଇଯାଉଛି, ଏଇଟା ଦିନାଦୁ ହେଲାନ। ତ ଏଇଟା ଦେଖୁନ୍ ଆମ୍, ଆମର୍ ଗଛର ଆମ୍ ଆର୍ ଆମର୍ ଗଛର ମାୟା କେତେ ସୁନ୍ଦର ହେଇ ଦିଶୁଥିଲେ। ଖାଇବା ଦେଖିଲେ ତ ପୁରା ଖାଇବା ଲାଗି ମନ ଲାଗ୍ସି, ସେଥିର୍ଲାଗି ମୁଇଁ ଟିକେ କାଟିକିରି ଖାଇଦେଲି। ତାପରେ ମୁଇଁ ଏଇଟା ଝୁନଗା ଆରୁ ଆମର କାଣା କି ପୁଟଲ କରି ଭାଜିଦେଲି। ଆର୍ ବାକି ତୁନ୍ ଯେନ୍ ହେଟା ଆମର୍ ପାଖ ପଡ଼ିଶା ଯେନ୍ ଅଛନ୍ ସେମାନେ ଆନି ଦେଇଥିଲେ। ଆମେ ଡେଲି ତୁନ୍ ଦିଆ ନିଆ ହେସୁଁ ତାକର୍ ସାଙ୍ଗେ। ତାପରେ କହୁଥିଲି ସନ୍ଧ୍ୟାରେ ଯିମୁ ମାର୍କେଟ ବୋଲିକିରି। ତ ଏଇଟା ସନ୍ଧ୍ୟାରେ ଆମେ ମାର୍କେଟ ଆସିଥିଲୁ ଦୁଇ ବହନୀ, ଆମର ସେ ମୋର୍ ବନିର୍ ସାଙ୍ଗେ। ତ ଆମେ ଦୁଇ ବହନୀ ଏଇଟା ମାର୍କେଟ ଆସିଥିଲୁ ଆଉ ଚୁଡ଼ି ଚୁଡ଼ା କାଣା ନେବାର୍ ଲାଗି।
ହ୍ୟାଲୋ।
ତାପରେ ଚୁଡ଼ି ଚୁଡ଼ା ଘିନି ସାରିଲୁ, ଇନକେ ଟିକେ ତାହାର ଦୁକାନକେ ମଲ୍ରେ ଟିକେ ସାମାନ ନେବାର୍ ଲାଗି। ମୋର୍ ସିଧି କେତେ ମସ୍ତି କରୁଛେ ବଏଲେ। ତାପରେ ଏଟା ମାର୍କେଟରୁ ଆସିଲୁ, ଆସିକିରି ଏଇଟା ଦେଖୁନ୍ ଆମର, ମୋତେ ଏଇଟା ରାତିରେ 11, 11:30 ହେଇଯାଇଥିଲା ନ। ଏଟା ମେହେନ୍ଦି ମଖେଇ ଦଉଛନ୍ ଆଜ୍ଞା। ମୋର୍ ଡେବ୍ରି ହାତେ ମୁଇଁ ଟିକେ ମାଖିଦେଲେ କି ଭୁଜନି ହାତେ ତ ମାଖି ନାଇଁ ହୁଏ ନିଜେ ନିଜେ ଏକଲା। ଆର୍ ଝୁମରା ବି ଲାଗିଥିଲା ନ, କଧରା ବି ଲାଗିଥିଲା ନ, ବୋଲେ ତାହାଙ୍କୁ କହିଲି ଟିକେ ଲଗେଇଦିଅ ବୋଲି, ଏଇଟା ଟିକେ ଲଗେଇ ଦଉଛନ୍। ତାପରେ ଏଇଟା ଦେଖୁନ୍, ଆମର ଏଇଟା ନେକ୍ସଟ ଡେର, ତାମାନେ କି ଆମର ଇ ପୂଜା ଦିନର, ସାବିତ୍ରୀ ବ୍ରତ ଦିନର ସକାଳୁ ସକାଳୁ ଏଇଟା ମୁଇଁ ମଲ୍ଲି ଫୁଲ, ଆମର ପାଖର ଘରେ ତାଙ୍କର ବହୁତ ବଡ଼ଟେ ଗଛ ଅଛି, ତ କେତେ କେତେ ଫୁଲ ଫୁଟିଥିଲା ବୋଲେ ସେମାନେ ଗଜରା ବନାବ ବୋଲି ସକାଳୁ ସକାଳୁ ପୁରା ଆଣି ଦେଇଥିଲେ। ଆରୁ ମୁଇଁ ସେଥିର୍ଲାଗି ଆନି ଦେଇଛନ୍ ଏତେ ସକାଳୁ ସଉକିରେ ବୋଇଲି। ଆର୍ ମୁଇଁ କାଁ କଲି କି ଗଜରା ପହେଲା ଉଠଲି ଯେନ୍ତା, ହଁ କାମ ସାରି ଦେଇଥିଲି ନ, ଘର ଦ୍ୱାର ଝାଡ଼ୁ କରିଦେଇଥିଲି ନ, ବାସନ ପତ୍ର ବି ସବୁ ସଫାସୁତୁରା କରିକି ରଖିଦେଲି। ଆର୍ ଏଇଟା ବନାଲି, ଗଜରା ବନାବାରେ ଲାଗି ପଡ଼ଲି ବୋଇଲେ ବହୁତ ଲମ୍ବା, କେତେ ବଢ଼ିଆ ଦିଶୁଥିଲା ଫୁଲ୍। ତ ଏଇଟା ମଲ୍ଲି ଫୁଲ୍ ତ କେତେ କେତେ ମିଲ୍ସି ଇ ଟାଇମ୍ରେ। ବୋଇଲେ ହେଥିର୍ଲାଗି ମୁଇଁ ଆମର ସେ ପ୍ରିୟଙ୍କା ଲାଗି ବି, ମୋର୍ ବନି, ସେ ବି ଇନ୍କେ ଆସ୍ବା କିନି, ଗଲା ବର୍ଷ ବି ଆସିଥିଲା, ଏଇ ବର୍ଷ ବି ଆସ୍ବା ବୋଲେ ତାର୍ ଲାଗି ବି ଟିକେ ବନେଇଦେଲି। ତ ଲମ୍ବା ଗଜରାଟେ ବନେଇଥିଲି, କେତେ ସୁନ୍ଦର ଦିଶୁଥିଲା ପୁରା, ଦେଖିବେ ଲଗାଲା ବେଲେ। ତ ବାସ୍ନା କେତେ ବଢ଼ିଆ ଦଉଥିଲା। ମୁଇଁ ଏଇଟା ତାର୍ପରେ ମୁଇଁ ଡାଲମା ଟିକେ ବନାସି ବୋଲି ଆଜି, କାଣା କି ରନ୍ଧାବଢ଼ା ଜଲ୍ଦି ନାଇଁ ସାରିଲେ ଆମର୍ ଘରେ ପୂଜା କର୍ମୁ ନା, ସମସ୍ତେ ଘରକେ ଆସ୍ବେ, ତ ରନ୍ଧାବଢ଼ା ଜଲ୍ଦି ସାରିକିରି ଫେର୍ ପୂଜା ସାମାନ ରେଡ଼ି କର, କେତେ କାମ୍ ଅଛେ। ସେଥିର୍ଲାଗି ମୁଇଁ ଟିକେ ଆଜି କରିଥିଲି ମୁଇଁ ହେଟା ଡାଲମା ଟିକେ, ବେଶୀ ଆର୍ ନାଇଁ କରେ ବୋଲି ଡାଲମା ଆରୁ ଆଲୁ ଭଜା କରିଦେଲି। ତାପରେ ଏଇଟା ଦେଖୁନ୍, ରାତି ଯେନ୍ ଆମେ ମାର୍କେଟିଂ ଯାଇଥିଲୁ, ଏଇଟା ସବୁ ସାମାନ ଆଣିଛୁ। ଏଇଟା ତ ଗଜରା ମୁଇଁ ବନେଇକି ରଖିଦେଲି। ତାର୍ ସାଙ୍ଗେ ଏଇଟା ଯେନ୍ ସାମାନ ଆଣିଛୁ, ମାର୍କେଟ ଯେନ୍ ଯାଇଥିଲୁ ପ୍ରିୟଙ୍କାର ସାଙ୍ଗେ, ଆମର ଦୁଇ ଜଣ ଏକା ସାଙ୍ଗେ ଯାଇଥିଲୁ କିନି, ବୋଇଲେ ଏଇଟା ଆଣିଥିଲି ମୁଇଁ ସାମାନ। ବ୍ଲାଉଜ୍ ଦୁଇ ଖଣ୍ଡ ଆଣିଲି, ଆଉ ପାଉଡ଼ର, କ୍ରିମ୍, କ୍ରିମ୍ ନାଇଁ ଆନି, ପାଉଡ଼ର, ନେଲ୍ ପଲିସ୍, ଅଲତା, ମେହେନ୍ଦି, ଏନ୍ତା କିଛି ଜିନିଷ୍ ମାନେ ଏଇଟା ସବୁ ଦେଖୁନ୍, ଏଇଟା ମାନେ ଆନିଛୁଁ। ଆଉ କାନଟା ଗୁଟେ ଆଣିଲି, କେତେ ବଢ଼ିଆ ଲାଗଲା ଦେଖୁନ୍, ମତେ ତ କେତେ ବଢ଼ିଆ ଲାଗଲା କାନଟା। ମୋର୍ ସେ ବି ଚୁଡ଼ି ଚୁଡ଼ା ଏନ୍ତା କରି ସାମାନ ମାନେ ଆନଲୁ। ବାକି ଭିଡ଼ିଓ ମାନେ ତ ମୁଇଁ କରି ନାଇଁ ପାରଲି, ତାହେଲେ ଭିଡ଼ ତ କେତନି କେତେ ଥିଲେ, କେନ ଭିଡ଼ିଓ ହେଲେ କେନ କାଣା କରବ, ଅଲଗା ଜିନିଷ୍ କେନ ଦେଖେଇ ପାରବ। ଏଇଟା ଟିକେ ଟିକେ ଭିଡ଼ିଓ କଲି ଯେନ ଯେନ୍ତା।
ଆଉ ଇ କାନଟା ଯେନ୍ ଆନିଛେଁ, ଏଇଟା ପାଖୁ ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଦୂରୁ ଦେଖିଲେ ତ ଜଣା ନାଇଁ ପଡ଼େ, ପାଖୁ ଦେଖିଲେ ପୁରା ତା ଡିଜାଇନଟା ପୁରା ସାଉଥ୍ ଇଣ୍ଡିଆନ୍ ଡିଜାଇନ୍ ଅଛି। ମୋତେ ସେଥିର୍ଲାଗି ବେଶୀ ଭଲ୍ ଲାଗଲା ପୁରା। ଆଉ ଡ୍ରେସ୍ରେ ପିନ୍ଧିଲେ ବି, ଶାଢ଼ୀରେ ପିନ୍ଧିଲେ ବି ଭଲ୍ ଲାଗ୍ସି, ଡ୍ରେସ୍ରେ ପିନ୍ଧିଲେ ବି ଭଲ୍ ଲାଗୁଛେ। ଇଟା କିନି ଠିକ୍ ସେ ଟାଇମ୍ରେ ନ ଆମର ଆସି ମୁଇଁ ରନ୍ଧାବଢ଼ା କରୁଥିଲି, ଆଉ ଏଇଟା ଗୋଟେ ଗାଈଟେ ଢୁକିଆଲା ଭିତରକେ। ରାନ୍ଧୁଥିଲି, ଝରକା ବାଟୁ ଦେଖିଲି, ପୁରା ବେରହେ କରିଦେଲା ମତେ ଗାଈଟା। ଆମର୍ ଘର୍ ପୁରା ଗୁଟେ ଭାଉଁରା ମତେ କିନ୍ଦରେଇ ଦେଲା। ବୋଇଲେ ଗଡ଼ିଲି ଯେ ସେ ଆମର୍ କାଣା କି ଖାଇ ଖୁଆ ଦେସି କିନି ଗଛ ଗୁଚା ସବୁ ପତର୍ ପୁତରା ସେ ଘିଚି ଘୁଚା କରି ଖରାପ କରିଦେସି। ପୂଜାର୍ ଲାଗି ଦୁବ ଫୁଲ ତୁଲବାର୍ ଲାଗି ମୁଇଁ ଇଟା ଯାଇଥିଲି। ବୁରୋ ପତ୍ର ଆରୁ ଦୁବ ବାରିରେ ଆମର୍ ଅଛି, କେତେ କେତେ ଦୁବ ହେଇଛେ ବୋଲେ ଟିକେ ଯାଇ ଗଲି ତୁଲି ଆନଲି। ତାର୍ପରେ ଆମର୍ ଇଟା ଆମର୍ ପୂଜା ସାମାନ ଯେନ୍ ବାହାର କଲୁଁ, ଭୋଗ, ପୂଜା ଲାଗି ଭୋଗ ରେଡ଼ି କରୁଛୁଁ ଆମର୍ ପ୍ରିୟଙ୍କା ସାଙ୍ଗେ। ପ୍ରିୟଙ୍କା ଆସି ଯାଇଥିଲା ନ ଏତେବେଲକେ, ଆଉ ଲେଟ୍ରେ ଟିକେ ଆସ୍ଲା, ଫିର୍ ବି ଲେଟ୍ ହେଇଗଲା ସେ। ବୋଇଲେ ଏଇଟା।
वीक्षणं च क्षणं चैवाहं, वीक्षणं च क्षणं चैवाहं तारणं चापबन्धनाहं स्वाहा प्रणमे प्रणामि तस्यै त्वा नमः। प्रकावादिगणपत्यादिदेवतेभ्यो स्वरूपनिविद्यं स्वाहा नैवेद्यान्ते आचमनं सदा नमः। पुनः माच।
ଏଇନା ସମସ୍ତେ ଆସିକିରି ପୂଜା କରୁଥିଲୁ। ହେଇଗଲୁ ଆମେ କେତେ 5-6 ଜଣ ଥିଲୁ, କାଣାକି ଇ ବର୍ଷ ଟିକେ 4 5, 5-6 ଜଣ ହେଲୁ ନା ତ ଆହୁରି ଟିକେ ଆହୁରି ଦୁଇ ଚାରି ଜଣ ଆମର୍ ପଡ଼ାରେ ଆହୁରି ଆସନ୍ ଯେ ତାକର୍ ଏନ୍ତା କାଣା ଅସୁବିଧା ମାନେ ହେଲା ତ ଆସି ନାଇଁ ପାରିଲେ, ନହେଲେ ଭଲ୍ ଲାଗିଥିଲା, ସେମାନେ ସମସ୍ତେ ଆସିଥିଲେ। ଆଉ ଏଇଟା
ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ॐ ନମଃ ଲକ୍ଷ୍ମୀନାରାୟଣାୟ ନମଃ। ଆରତିକं ଦର୍ଶୟାମି ନମୋ ଉମାମହେଶ୍ୱରାୟ ଆରତିକं ଦର୍ଶୟାମି ନମଃ ଶ୍ରୀଗଣେଶାୟ ଆରତିକं ଦର୍ଶୟାମି ନମଃ ସର୍ପରାଜାୟ ଆରତିକं ଦର୍ଶୟାମି ନମଃ ସାବିତ୍ରୀ ସତ୍ୟବାନାୟ ଆରତିକं ଦର୍ଶୟାମି ନମଃ। ବ୍ରହ୍ମା।
ଏଟା ଦୁଇ ସଢ଼ୁ ବସିଛନ୍। ଆମେ ପୂଜା କରିଥିଲୁ, ଦୁଇ ସଢ଼ୁ ଏଇଟା ଘର ଭିତରେ ଆମର ବସିଥିଲେ। ଆମର ଶ୍ରେୟା ଏଇଟା କ୍ୟାମେରା ସବୁଆଡ଼େ ବୁଲେଇ ବୁଲେଇ ଭିଡ଼ିଓ କରୁଛେ। ଆମେ ଏଇଟା ତାର ପୂଜା ସାରିଲୁ। ତାପରେ ଏଇଟା ଆମେ ସୂର୍ଯ୍ୟ ପୂଜା କରବାର୍ ଲାଗି ବାହାରକେ ଆଇଲୁ। ଏଇଟା ଆମର୍ ନାନୀଟେ ହେବେ ସବକନୁ ବଡ଼ି ମାନେ, ତ ଆମେ ତାହାକୁ ସେ ପୂଜା କରସନ୍, ଯେହେତୁ ବଡ଼ ତାହାକୁ କର ବୋଇଲୁ, ସେମାନେ କଲେ। ଏଇଟା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେସନ୍, ପୂଜା କରସନ୍। ତ ସେ ତାକୁ କହିଲୁ, ସେ ପୂଜା କଲେ। ଘରର ପୂଜା ସାରିକିରି ବାହାରକେ ଆଇଲୁ। ଏଇଟା ପୂଜା କରି ସାରିଲା ପରେ ଖରା ତ କେତେ କେତେ ହଉଥିଲା, ବା ବର୍ଷା ବି ଟିକେ ଟିକେ ହଉଥିଲା ବାକି।
ଥାଲି ପେନ୍।
ଥାଲି ପାନ କାଣା?
ଥାଲି ପିସନ୍, ଏଟା ଥାଲି ବଢିଆ ଲାଗେ।
ମୁଇଁ ଗୋଟେ ଥାଲିରେ ଧୁଉଛା, ଥାଲିରେ ଧୁଇ ଖୁବ୍ ପ୍ୟାର।
ମୋର୍ ପୂଜା ପରେ ତାପରେ ଏଇଟା ଆମର ପ୍ରିୟଙ୍କା କଲା, ଗୋଡ଼ ଧୋଇଲା। ଏଇଟା ଭିଡ଼ିଓ ତ ମୁଇଁ ଆଜି ଏତେ ନ କରିଛେଁ, କାଣା କି ପୂଜା ଘରେ କରାହେଲା ନା, ସବୁ ତିଆରି କଲା ବେଲେ ଟିକେ ଭିଡ଼ ଯାଉଥିଲା, ତ ଭିଡ଼ିଓ ବେଶୀ କିଛି କରି ନାଇଁ ପାରି, ବେଶୀ ଏଡ଼୍ ମୁଇଁ ନାଇଁ କରିପାରି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଏଇଟା 2 ଦିନର ଭିଡ଼ିଓ ମୁଇଁ ଏକା ସାଙ୍ଗେ ଦେଇ ଦେଇଥିଲି। ତ କେନ୍ତା ଲାଗଲା ଭିଡ଼ିଓ ଦେଖିବେ ଆରୁ ଲାଇକ୍, କମେଣ୍ଟ ଆର୍ ସବସ୍କ୍ରାଇବ୍ ଟିକେ କରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ସମସ୍ତଙ୍କୁ କେନ୍ତା ଲାଗଲା ଯେ କହିବେ।